ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡ୍ଡା 247 ଓଡ଼ିଆକୁ। ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇକି ଆସିଛି ରିଗାର୍ଡିଂ ଆପଣମାନେ ଜାଣିଥିବେ କି ଏବେ ସରକାରଙ୍କ ତରଫରୁ ବହୁତ ସାରା ଭ୍ୟାକେନ୍ସିଜ୍ ବାହାରିଛି ଏବଂ ଏ ଭ୍ୟାକେନ୍ସିରେ କିଛି ପିଲା ଆଶାୟୀ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ବି ସରକାରୀ ଚାକିରି କରୁଛନ୍ତି। ତ ବେଟର ସରକାରୀ ଚାକିରି କରିବା ଉଦ୍ଦେଶ୍ୟରେ ସେମାନେ କ'ଣ କରନ୍ତି ନା ବେଳେବେଳେ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟରେ ଏକ୍ଜିଷ୍ଟିଂ କାମ କରୁଛନ୍ତି, ସେ ଡିପାର୍ଟମେଣ୍ଟରୁ ଏନ୍ଓସି ଆପ୍ଲାଏ କରନ୍ତି। ତ ସେଇ ଏନ୍ଓସି ସମ୍ବନ୍ଧରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଗାଇଡଲାଇନ୍ ସରକାର ଗତକାଲି ଆପଣଙ୍କର ପବ୍ଲିଶ କରିଛନ୍ତି। ତ କ'ଣ ଗାଇଡଲାଇନ୍ ରହିଛି, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସହିତ ମୁଁ ଆଲୋଚନା କରିବି। ଯଦି ଆପଣ ମୋତେ କିମ୍ବା ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। କ'ଣ ରହିଛି ଗାଇଡଲାଇନ୍? ତ ଇଏ ଚିଠି ଆପଣଙ୍କର ଗୋଟେ ସର୍କୁଲାର ଅର୍ଡର ଅଟେ, ଡିପାର୍ଟମେଣ୍ଟ ଅର୍ଡର, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଜେନେରାଲ ଆଡମିନିଷ୍ଟ୍ରେସନ ଆଉ ପବ୍ଲିକ ଗ୍ରିଭାନ୍ସ ଡିପାର୍ଟମେଣ୍ଟରୁ ଆସିଛି। ଏଇଟା ହେଉଛି ଅର୍ଡର, ଚିଠି ନମ୍ବର ହେଉଛି 1533 ଏବଂ ଇଏ 15/1/2026ରେ ଲେଖାଯାଇଛି। ଏଥିରେ କୁହାଯାଇଛି କି ଏ ସିଗ୍ନିଫିକାଣ୍ଟ ନମ୍ବର, ମୁଁ ଆପଣଙ୍କୁ ଦେଖିପାରେ ଏଠି ଦେଖେଇ ଦଉଛି, a significant number of application are received by the GA and PG department, heads of department under GA and PG, from the officers employee under the administrative control throughout the year for issue of a NOC according to permission to appear various recruitment examination for a different post being conducted by the UPSC, OPSC, SSB, OSSC, OSSSC, etc. under Odisha Government of Odisha, central government, or for applying for the different jobs elsewhere. ଆପଣମାନେ ଜାଣିଥିବେ କି କ'ଣ ହୁଏ ନା ବେଳେବେଳେ ବେଟର ଅପରଚ୍ୟୁନିଟି ପାଇଁକି ବହୁତ ସାରା ଏମ୍ପ୍ଲୟି ମାନେ କ'ଣ କରନ୍ତି ନା ୟୁପିଏସସି, ଓପିଏସସି, ଓଏସଏସସି ଏବଂ OSSSC ଭଳି ଏକ୍ଜାମ୍ସକୁ କ'ଣ କରନ୍ତି ନା ଆପିୟର କରନ୍ତି। ତେଣୁ ସେଥିପାଇଁ କି ସେମାନେ କ'ଣ କରନ୍ତି ନା ଗୋଟେ ଆପ୍ଲିକେସନ ଦେଇଥାନ୍ତି ତାଙ୍କର ହେଡ୍ସ ଅଫ୍ ଡିପାର୍ଟମେଣ୍ଟକୁ, ଯୋଉଥିରେ କି ତାଙ୍କୁ ସେମାନେ ଏନ୍ଓସି ରିକ୍ୱାର୍ଡ କରନ୍ତି। କାରଣ ଯୋଉମାନେ ଏକ୍ଜିଷ୍ଟିଂ ଏମ୍ପ୍ଲୟି ଅଛନ୍ତି, ସେମାନେ ଆପ୍ଲିକେସନ ଫର୍ମରେ ସେଠି ଲେଖାଯାଇଥାଏ କି ଆପଣଙ୍କୁ ଏନ୍ଓସି ମେନସନ କରିବାକୁ ପଡ଼ିବ। ତେଣୁ ଯୋଉମାନଙ୍କ ପାଖରେ ଏନ୍ଓସି ରହିଥାଏ, ଯୋଉ ଏମ୍ପ୍ଲୟି ମାନଙ୍କ ପାଖରେ, ସେଇମାନେ ହିଁ ୟାକୁ ଆପ୍ଲାଇ କରିପାରନ୍ତି। ସିନ୍ସ ଯଦି ଆମେ ଦେଖିବା, since the employee have the right to seek better career opportunity, କାରଣ ଗୋଟେ ଏମ୍ପ୍ଲୟିର ଅଧିକାର ଅଛି ସେ ଗୋଟେ ବେଟର କ୍ୟାରିୟର ଅପରଚ୍ୟୁନିଟି, କାହିଁକି ନା ତାକୁ ଯୋଉ ସେ ଏକ୍ଜିଷ୍ଟିଂ ପୋଜିସନ ଅଛି ତାକୁ ସେଟା ଭଲ ଲାଗୁନି, ତାଠୁ ବେଟର କ୍ୟାରିୟର ଅପରଚ୍ୟୁନିଟି ତାକୁ ଦେଖାଯାଉଛି, ସେ ଚାହୁଁଛି କି ସେ ଏକ୍ଜାମ୍ସ ଦବା ପାଇଁ କି। ତେଣୁ ଆପଣଙ୍କର ଯୋଉ ଡିପାର୍ଟମେଣ୍ଟ ଅଛି, grant of permission NOC in all cases is done by this department in very routine manner which consumes valuable time. ଯେତେବେଳେ ସେ ଯାଏ ଏନ୍ଓସି ପାଇଁକି, ଆକୁ ଏଥିରେ କ'ଣ ହୁଏ ନା ତାର ଅନେକ ସମୟ ନଷ୍ଟ ହେଇଥାଏ। ତ ତାକୁ କ'ଣ କରିବାକୁ ପଡ଼ିଥାଏ ନା ବିଭିନ୍ନ ଡିପାର୍ଟମେଣ୍ଟ, ଇଏ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ଆଣିବାକୁ ପଡ଼ିଥାଏ। ତେଣୁ ଇଏ ସବୁ ଜିନିଷ କରିବାକୁ ପଡ଼ିଥାଏ। ତେଣୁ ଇଏ ସମସ୍ତ ଦୂର କରିବା ପାଇଁକି, ଇଏ ସମସ୍ତଙ୍କୁ ଦୂର କରିବା ପାଇଁକି କ'ଣ ହେଇଛି ନା to save the applicant employee from such inconvenience and also GA PG department, heads of department under GA PG department from such inefficious work, the state government in GA PG department do hereby grants its standing permission and no objection certificate in favor of all officers and employees working under its administrative control for applying for any jobs elsewhere or for appearing in any recruitment examination subject to following conditions. ତା ମାନେ ବର୍ତ୍ତମାନ ସରକାର ଆଲାଉ କରିଦେଲେ ସମସ୍ତ ଏମ୍ପ୍ଲୟି ମାନଙ୍କୁ, ଯୋଉମାନେ ଚାହୁଁଛନ୍ତି କି ଅନ୍ୟ କୌଣସି ଜାଗାରେ କାମ କରିବା ପାଇଁ କି କିମ୍ବା ତା ପାଇଁ କି ଯୋଉ ରିକ୍ରୁଟମେଣ୍ଟ ଏକ୍ଜାମ୍ସରେ ଆପିୟର ହେବା ପାଇଁ କି, ବର୍ତ୍ତମାନ ଆପଣଙ୍କୁ ଏ ସବୁ ଏନ୍ଓସି ର ଆଉ ଆବଶ୍ୟକତା ପଡ଼ିବ ନାହିଁ। ତା ଅର୍ଥ ଆପଣ ଯେକୌଣସି ଗୋଟେ ସରକାରୀ ଚାକିରିରେ ରହିବି ଆପଣ ଯେତେ ସାରା ପାରିବେ, ନୂଆ ସରକାରୀ ଚାକିରି ଆସୁଛି ଏବଂ ତା ସହିତ ଆପଣ ଯେତେ ଆପ୍ଲାଏ କରୁଛନ୍ତି ତାକୁ ବି ଆପଣ ଆପ୍ଲାଏ କରିବେ। ଏ ସମ୍ବନ୍ଧରେ ଡିସ୍କସନ କରିବା ପାଇଁ ମୋ ସହିତ ବିଭୂତି ସାର୍ ଅଛନ୍ତି। ସାର୍, ଆପଣ ଇଏ ଲେଟର ଦେଖିପାରିବେ।
ସାର୍, ମତେ ବହୁତ ଖୁସି ଲାଗିଲା।
ଆଜ୍ଞା ସାର୍।
ଯେତେବେଳେ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ଯୋଉମାନେ କରୁଛନ୍ତି, ସେମାନେ ତ ଆଜି ପୁରା ପୁରା ଖୁସି ହେଇଯାଇଥିବେ, କାହିଁକିନା ଏନ୍ଓସି ପାଇଁ ଯୋଉ ଦୌଡୁଥିଲେ, ଆଉ ବର୍ତ୍ତମାନ ଏନ୍ଓସି ର ଆବଶ୍ୟକତା ନାହିଁ, ସେମାନେ ଯେକୌଣସି ଫର୍ମକୁ ମଧ୍ୟ ଆପ୍ଲାଏ କରିପାରିବେ।
Exactly sir.
ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ ସାର୍, ଠିକ ରହିଥିଲା ନା ଏଇଟା?
ଏଠି ଅଲରେଡି ଏ ଲେଟରରେ ମେନସନ ହେଇଛି କି ସାର୍, ଆମର ବହୁତ ପିଲାମାନଙ୍କର କଣ ହଉଛି ନା ଏକରେ ସାର୍ ଏଠି ଗୋଟେ ପଏଣ୍ଟ ଲେଖିଛି କି ଡିଲେ ହଉଛି ଗ୍ରାଣ୍ଟିଂ ପରମିଶନ। ତା ମାନେ ଡିଲେ ହବା ଦ୍ୱାରା କଣ ହଉଛି ନା ତାଙ୍କର ଭ୍ୟାଲୁଏବଲ ଟାଇମ ବି ଲସ୍ ହଉଛି। ତେଣୁ ସେମାନଙ୍କର ଭବିଷ୍ୟତ ଆଉ ସେମାନଙ୍କର ଭ୍ୟାଲୁଏବଲ ଟାଇମକୁ କନଜ୍ୟୁମ କରିବା ପାଇଁ କି କ'ଣ କରାଯାଇଛି ନା ଇଏ ଯୋଉ ଷ୍ଟେପ୍ ନିଆଯାଇଛି, ଇଏ ନିହାତି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କାହିଁକି ନା ଏବେ ବି ଯୋଉମାନେ ବି ଚାକିରି ପାଇବେ, ତୁମେ ଯୋଉମାନେ ଜବ୍ ପାଇବ, ବର୍ତ୍ତମାନ ତୁମେ ଚାହୁଁଛ ଅନଦର ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ସେତେବେଳେ ଏନଓସି ପାଇଁ ତୁମକୁ ଦୌଡ଼ିବା ପାଇଁ ପଡ଼ିବ ତୁମର ହାୟର ଅଥରିଟି ପାଖକୁ। ବର୍ତ୍ତମାନ ଏଇ ଯୋଉ ସରକାର ଏଇ ଯୋଉ ପଦକ୍ଷେପ ନେଲେ, ଧୀରେ ଧୀରେ କହିବେ ଏଇ ଯୋଉ ଗଭର୍ଣ୍ଣମେଣ୍ଟ କିଛି କିଛି ତ ଡିସିସନ ନଉଛି, ନିଶ୍ଚିତ ରୂପରେ ଏଇ ଯୋଉ ଡିସିସନ ଗୁଡାକୁ ଆମେ ସମସ୍ତେ welcome କରିବା କଥା। ପ୍ରଥମ କଥା ଆସିଲା ଏଜ୍ କୁ ନେଇକି ଯୋଉ ଡିମାଣ୍ଡ ଥିଲା, 42 ଇୟର୍ସ କରିଲା ଏଟା, କାହିଁକି ନା ବହୁତ ଦିନ ଡିମାଣ୍ଡ ଥିଲା। ଦ୍ୱିତୀୟ ଏଇଟା ବି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ବଡ଼ ଡିସିସନ କହିବି, ଯେତେବେଳେ ଏନଓସିଟା ପାଇଁ ଯୋଉ ପିଲାମାନେ ଯୋଉମାନେ ଚାକିରି ମାନେ ଯୋଉ କୁହାଯାଏ ଯୋଉମାନେ ଜବ୍ କରିଛନ୍ତି, ଯେତେବେଳେ ଗୋଟେ ଅଦର ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି ଯୋଉମାନେ, ତ ସେଇମାନେ ହିଁ ଜାଣିଛନ୍ତି ଏନଓସି କୁ ନେଇ କେତେ ପାପଡ଼ ବେଲିବା ପାଇଁ ପଡୁଛି, କେତେ ରିକ୍ୱେଷ୍ଟ କରିବା ପାଇଁ ପଡୁଛି ହାୟର ଅଥରିଟି।
ଆମର ସାଙ୍ଗମାନେ ବି ବହୁତ ଜଣ ଅଛନ୍ତି ଯୋଉମାନେ କି ଆରଆଇ ରେ ଚାକିରି କରିଛନ୍ତି। ସେମାନେ ଯେତେବେଳେ ଓପିଏସସି ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ସେ ଡିପାର୍ଟମେଣ୍ଟକୁ ଯା, ସେ ଡିପାର୍ଟମେଣ୍ଟ ନଥିଲେ ଆଉ ଜଣ ପାଖକୁ ଯା, ଏମିତି କରିବା ଚକ୍କରରେ ତାଙ୍କର ତ ଗୁଡାଏ ଦିନ ଲସ୍ ହେଇଯାଏ।
ଠିକ ସାର୍। ଆହୁରି ଏବେ ବର୍ତ୍ତମାନ ଭେକେନ୍ସି ବି ଆସିଛି ସମାନ ଟାଇମରେ। ଗଭର୍ଣ୍ଣମେଣ୍ଟ ବହୁତ ଭଲ ଡିସିସନ ନେଇଛି, କାହିଁକି ନା ଯୋଉମାନେ ଗ୍ରୁପ ସି ରେ ଥିଲେ ସେମାନେ ବର୍ତ୍ତମାନ ସିଜିଏଲ, ଗୋଟେ ଛୋଟିଆ ଏକ୍ସାମ୍ପଲ ସାର୍, ମୁଁ ଏଇଠି ସେସନରେ ତ ମୁଁ ସାର୍ କହିବା ପାଇଁ ଚାହୁଁଛି, ଗୋଟେ ମୋର ଷ୍ଟୁଡେଣ୍ଟ ଯିଏକି ପିଓ ଅଛନ୍ତି, ସିଏ ସେମ୍ ଏନଓସି ପାଇଁ ସେ ମୋତେ ବାର ବାର ମେସେଜ କରୁଥିଲେ, ସାର୍ ଏନଓସି ଦରକାର କି? ଏନଓସି ନଥାଇ କ'ଣ ଆପ୍ଲାଏ କରିଦେଲେ ହବ କି ସାର୍? ତ ବର୍ତ୍ତମାନ ଦେଖନ୍ତୁ, ସିଏ ତ ବହୁତ ଖୁସି ହେଇଥିବେ, ଖାସ କରି ନା ନାଇଁ ମୁଁ ପିଓ ଥିଲି, ବର୍ତ୍ତମାନ ସେ ସିଜିଏଲ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ଗ୍ରୁପ ସି ରେ ଥିଲେ, ଗ୍ରୁପ ବି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବର୍ତ୍ତମାନ କିଛି ଟେନସନ ନାହିଁ, ଡେଟ୍ ବି ଅଛି, ଆପ୍ଲାଏ ବି କରିପାରିବେ। ଆଜି ମୋତେ ଲାଗୁଛି ସିଏ ଆଜି ଆପ୍ଲାଏ କରିଦେଇଥିବେ, ବହୁତ ଖୁସିରେ ଆପ୍ଲାଏ କରିଥିବେ।
ଡେଫିନେଟଲି ସାର୍। ତ ଯୋଉମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ୟାଠାରୁ ଆଉ କ'ଣ ଦରକାର? ସରକାର ଆପଣଙ୍କ ସପକ୍ଷରେ ଅଛି। ତେଣୁ ଆପଣ ଆଉ ଭ୍ୟାଲୁଏବୁଲ୍ ଟାଇମ୍ ଲସ୍ ନ କରିକିରି ଆପଣ ଏବେ ମୁକ୍ତ ଭାବରେ ଆପଣ ଯେକୌଣସି ଆପ୍ଲାଏ କରିପାରିବେ। ତ କିନ୍ତୁ ଗୋଟେ କଣ୍ଡିସନ ଏଠି ଦେଇଛି, ଯୋଉଟାକି ମୁଁ ଏଠି କହିବାକୁ ରଖେ, କ'ଣ କଣ୍ଡିସନ ଅଛି ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ ଯଦି ଆପଣ ଏନ୍ଓସି ପାଉଛନ୍ତି। ପ୍ରଥମ କଣ୍ଡିସନ ଏଠି ଦେଇଛି, ମୁଁ ଟିକେ କଣ୍ଡିସନ ବିଷୟରେ ବି କହିଦେବା, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କଣ୍ଡିସନ ଦେଇଛି କ'ଣ ନା the employee shall not neglect his or her official duties and responsibility for appearing any examination for applying for any job. ଆପଣ ଆପଣଙ୍କର କାମରେ ନେଗ୍ଲେକ୍ଟ କରିପାରିବେନି, ଅଫିସିଆଲ ଡ୍ୟୁଟିରେ ଆପଣ ନେଗ୍ଲେକ୍ଟ କରିପାରିବେନି ଯଦି ଆପଣ ଜବ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି। Employee must take prior permission of a competent authority for the leave and headquarters leaving permission whenever or wherever required for appearing in any recruitment examination, job interview by producing admit card or equivalent ଆପଣଙ୍କର ଡକୁମେଣ୍ଟସ୍। ବହୁତ ସମୟରେ ଆମେ ଦେଖୁଛୁ, ପର୍ଟିକୁଲାର ଟିଚିଂ ସେଗମେଣ୍ଟରେ ଆମେ ଦେଖୁଥିଲୁ, ଯୋଉ ଜୁନିୟର ଟିଚର୍ସ ମାନେ ଥିଲେ, ସେମାନେ ହାଇସ୍କୁଲ ଟିଚର ପାଇଁ ଯେତେବେଳେ ଏକ୍ଜାମ ଦେବାକୁ ପଡ଼ିଥାଏ, ସେମାନଙ୍କୁ ଗୋଟେ ରିଟର୍ନ ଦିଆଯାଏ ଯେ ଆପଣ ଯାଇପାରିବେନି, ଆପଣ ଇଏ କରିପାରିବେନି। ସେତେବେଳେ ଗୋଟେ ବହୁତ ବଡ଼ କାଣ୍ଡ ହେଇଥିଲା। କିନ୍ତୁ ଏବେ ଆପଣ ଆଡମିଟ୍ କାର୍ଡ ଦେଖେଇବେ, ଆପଣଙ୍କୁ ଆଡମିଟ୍ କାର୍ଡ ବେସିସରେ କ'ଣ ହବ ନା ଆପଣଙ୍କୁ ଆଲାଉ କରିଦିଆଯିବ ଯେ ଆପଣ ଛୁଟି ନେଇକରି ପରୀକ୍ଷା ଦେଇ ଯାଇପାରିବେ। ତା ସହିତ ଏଠି ଦେଇଛି କ'ଣ ନା ଏଠି ଦେଇଛି ଆପଣଙ୍କୁ ଆଉ ଗୋଟେ ଜିନିଷ ଯେ standing permission or NOC shall not be construed as a permission of a department to relieve the employee from its administrative control. ତ ଇଏ ଆପଣଙ୍କର କୌଣସି ଏମ୍ପ୍ଲୟିକୁ ତାର ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ରିଲିଭ୍ କରୁନି। In case the employee is selected for the job applied for, he or she must seek approval for his department through the proper channel to be relieved from his or current services. ଯଦି ସପୋଜ ଯେମିତିକି ସାର୍ କହିଲେ, ତାଙ୍କର ଗୋଟେ ଷ୍ଟୁଡେଣ୍ଟ ପିଓ ଥିଲା, ବର୍ତ୍ତମାନ ସେ ସିଜିଏଲ୍ ପାଇଁ ଆପ୍ଲାଏ କରୁଛି ଗୋଟେ ଗ୍ରୁପ ବି ପୋଷ୍ଟରେ। ଗ୍ରୁପ ବିରେ ମନେକର ତାର ସିଲେକ୍ସନ ହେଇଗଲା, କିନ୍ତୁ ସିଏ ସିଲେକ୍ସନ ହେଇସାରିଲା ପରେ ବି ତାର ଗ୍ରୁପ ସି ରହିବ ଅନ୍ଟିଲ୍ ଅନଲେସ୍ ସିଏ ତାର ଏକ୍ଜିଷ୍ଟିଂ ଡିପାର୍ଟମେଣ୍ଟରୁ ପ୍ରପର ଚ୍ୟାନେଲ ଥ୍ରୋରେ ରିଲିଭ୍ ନ ପାଇଛି। ତା ସହିତ ଏଠି କୁହାଯାଇଛି ଯେ notwithstanding anything contained in his order, in public interest for any other justifiable reason, the department reserve the right to refuse the relieve the employee from his or current services. ଯଦି କିଛି ଏପଟ ସେପଟ ସିଚୁଏସନ ହୁଏ, ତାହେଲେ ଡିପାର୍ଟମେଣ୍ଟ ପାଖରେ କ୍ଷମତା ରହିବ, ସିଏ ଚାହିଁଲେ ସେ ପିଲାକୁ ବା ସେ ଲୋକକୁ ତା ଡିପାର୍ଟମେଣ୍ଟରୁ ରିଲିଫ ନ ଦେଇପାରେ। ଏଇଟା ରହିଛି। ତେଣୁ ଇଏ କଣ୍ଡିସନ ଗୁଡାକ ଫୁଲଫିଲ୍ କରିବ। ତାପରେ ତ ଆମେ ଜାଣିବା ଯେ କ'ଣ ପାଇଁ କି ବିଭିନ୍ନ କାରଣ ଥାଏ କି ବେଳେବେଳେ ନେଇଥାଏ। This standing order shall be henceforth be treated as the standing permission or NOC issued by the G or PG department in favor of all officers employee working under the administrative control. ତେଣୁ ଇଏ ଯୋଉ ଅର୍ଡରଟା ମୁଁ ଆପଣଙ୍କୁ ଦେଖେଇଲି, ଇଏ ଅର୍ଡରଟାକୁ ବର୍ତ୍ତମାନ ଆପଣ ଭାବି ନେବା ଦରକାର, ଇଏ ହେଉଛି ଗୋଟେ ପ୍ରକାର ଆପଣଙ୍କର ଏନଓସି। ଯେତେ ପ୍ରକାର ଆପଣ ଜବ୍ ଯେତେ ଥର ଯୋଉଠି ପକାନ୍ତୁ, ଯଦି ଆପଣଙ୍କୁ ଲାଗୁଛି ସେ ଜବ୍ଟା ଆପଣଙ୍କର ଏକ୍ଜିଷ୍ଟିଂ ଜବ୍ ଠାରୁ ବେଟର ଅଛି, ସେଥିରେ କ୍ୟାରିୟର ଅପରଚ୍ୟୁନିଟି ଭଲ ଅଛି, ତାହେଲେ ଆପଣ କରି ପକେଇ ପାରିବେ। କିନ୍ତୁ ମନେ ରଖିବେ, ଇଏ ତିନୋଟି କଣ୍ଡିସନ ଯଦି ଆପଣଙ୍କର ନିହାତି ଭାବରେ ଫୁଲଫିଲ୍ କରିବାକୁ ପଡ଼ିବ। ପ୍ରଥମ କଣ୍ଡିସନ, ଆପଣ କାମରେ ଅବହେଳା କରିବେ ନାହିଁ।
ତ ପିଲାମାନେ, ଇଏ ଥିଲା ଏ ଭିଡ଼ିଓ ମାଧ୍ୟମରେ ଗୋଟେ ଛୋଟିଆ ବାର୍ତ୍ତା ଆପଣମାନଙ୍କ ପାଇଁକି। ଆଶା କରେ କି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଭାବରେ ଆପଣ ବୁଝିପାରୁଥିବେ। ଯିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆପଣ ଯଦି ଆମ ସହିତ ଏ ଅପକମିଂ ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ କରିବାକୁ ଚାହାନ୍ତି, ପର୍ଟିକୁଲାରଲି CGL ହଉ, RI ହଉ, ତାହେଲେ ଆଜି ହିଁ ଆପଣ ଆଡ୍ଡା ଆପ୍କୁ ଇନଷ୍ଟଲ୍ କରନ୍ତୁ ନିଜର ପ୍ଲେ ଷ୍ଟୋରରେ। ଆପଣ ଚାହିଁଲେ ଆମର ଯଦି କୁହାଯିବ CGL ବ୍ୟାଚ୍କୁ ନେଇପାରିବେ। ମୁଁ ଆପଣଙ୍କୁ ଦେଖେଇ ଯାଉଛି କେମିତି ଆପଣ CGL ବ୍ୟାଚ୍କୁ ନେବେ। ଗୁଗୁଲରେ ଆପଣ Adda247 search କରିବେ। Adda247 search କଲା ପରେ ଆପଣ ଅଲ୍ କୋର୍ସେସରେ କ୍ଲିକ୍ କରିବେ, ଷ୍ଟେଟ୍ ଏକ୍ଜାମରେ କ୍ଲିକ୍ କରିବେ। ଷ୍ଟେଟ୍ ଏକ୍ଜାମରେ ଓଡ଼ିଶା ଆଉ ଓଡ଼ିଶାରେ OSSC CGL। Odisha CGL ଆପଣଙ୍କର ଦେଖିବା ଯଦି 10 ଜାନୁଆରୀରୁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯାହାର ଦାମ ହେଉଛି 2499 ଟଙ୍କା। କିନ୍ତୁ ଇଏ କମିଯିବ ଯଦି ଆପଣ କୋଡ୍ ଲଗେଇବେ Y1007। ଇଏ କୋଡ୍ ଲଗେଇଲେ 1949 ଟଙ୍କାରେ ଏ ବ୍ୟାଚ୍ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତା ସହିତ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ OSSSC ପାଇଁକି, RI ଅମିନ ପାଇଁକି ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ OSSSCରେ RI ଅମିନ ଜବ୍କୁ ଆପଣ ଆପ୍ଲାଏ କରିପାରିବେ। ଆର ବି ଦାମ ରହିଛି ଆପଣଙ୍କର କେତେ ନା 2469 ଟଙ୍କା। କିନ୍ତୁ ଯଦି ଆପଣ ଏଠି କୋଡ୍ ଲଗେଇବେ Y1007, ମୁଁ ଆଉଥରେ କହି ରଖେ, Y1007, ତାହେଲେ ଇଏ ମାତ୍ର 1925 ଟଙ୍କାରେ ଆପଣଙ୍କୁ ମିଳିଯିବ। ମୁଁ ଆଉଥରେ କୋଡ୍ ମନେ ରଖେଇ ଦେଉଛି ଆପଣମାନଙ୍କୁ। କୋଡ୍ ହେଉଛି ଆପଣଙ୍କର Y1007, Y1007। ଏ କୋଡ୍ଟାକୁ ମନେ ରଖିବେ ଏବଂ ଯାହା ବି ପରଚେଜ କରିବେ ଏଇ କୋଡ୍ ହିଁ ଆପଣ ଆପ୍ଲାଏ କରିବେ। So thank you so much ପିଲାମାନେ। ଆଶା କରେ କି ଭିଡ଼ିଓଟି ବହୁତ ଉପଦାୟକ ହେଇଥିବ ଆପଣମାନଙ୍କ ପାଇଁ। Thank you so much, bye bye, have a good day.